ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ମଞ୍ଜାର ତରକାରୀ ବନେଇବା, ମଞ୍ଜା ରାଇ ବନେଇବା, ଯେଉଁଥିପାଇଁ ଆମେ ଦେଖନ୍ତୁ ଏଠି ମଞ୍ଜା ନେଇଯାଇଛେ। ମଞ୍ଜାକୁ ଆମେ କଦଳୀ ମଞ୍ଜାକୁ ଏମିତି ସାଇଜ୍ ସାଇଜ୍ କରିକି କାଟିଦେବା। ଆକୁ ଆମେ ଛୁରୀ ସାହାଯ୍ୟରେ କାଟିବା, ଏମିତି ଛୋଟ ଛୋଟ ଲମ୍ବା କରିକି କାଟିବା। ଗୋଲ କଲା ପରେ ତାପରେ ଆମେ ଲମ୍ବା ହିଁ କରିକି କାଟିବା। ଯେହେତୁ ଆମର ଛୋଟ ଛୋଟ ପିସ୍ କରି କାଟିବା, କାରଣ ଛୋଟ ଛୋଟ ପିସ୍ କଲେ ମଞ୍ଜାଟା ଭଲ ସିଝି ହିଁ ଥାଏ। ଦେଖିପାରୁଥିବେ, ମୁଁ ଏମିତି ଛୋଟ ଛୋଟ ପିସ୍ କରି କେମିତି କାଟି ନେଇଛି ମଞ୍ଜାକୁ। ମଞ୍ଜାକୁ କାଟି ସାରିଲା ପରେ ଭଲ ଭାବରେ ଧୋଇକି ଛାଣିକି ରଖିନେବେ। ଦେଖିପାରୁଥିବେ, ମୁଁ ତ ଏଇଟା ଛାଣିକି ରଖିନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କରେଇକୁ ବସାଇ ନେବା। କରେଇ ଗରମ ହେଲା ପରେ ଆମେ ଏଥିରେ ସୋରିଷ ତେଲକୁ ଦେବା। ମୁଁ ଏଠି 2 ଚାମଚ ସୋରିଷ ତେଲକୁ ପକାଇ ନେଲି। ତାପରେ ଆମେ ଏଥିରେ ସୋରିଷକୁ ଫୁଟଣ ହିସାବରେ ନେବା। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ସୋରିଷକୁ ପକାଇ ନେଲି। ସୋରିଷଟି ଆମର ଫୁଟି ଆସିଲା ବେଳକୁ ଆମେ ଏଥିରେ ଜିରାକୁ ପକାଇବା। ଦେଖିପାରୁଥିବେ, ମୁଁ ଏଠି ହାଫ୍ ଚାମଚ ଜିରାକୁ ମଧ୍ୟ ପକାଇ ନେଲି। ଜିରା ପକାଇ ସାରିଲା ପରେ ଉଭୟ ସୋରିଷ ଆଉ ଜିରା ଆମର ଫୁଟିବ। ଫୁଟି ସାରିଲେ ଆମେ ଏଥିରେ ଆଳୁକୁ ପକାଇ ନେବା। ଆଳୁକୁ ଆମେ ଛୋଟ ଛୋଟ ପିସ୍ କରି କାଟିଛେ ଏବଂ ଧୋଇକି ମଧ୍ୟ ରଖିନେଇଥିଲେ, ସେଇ ଆଳୁକୁ ପକାଇକି ଟିକେ ହାଲକା ଭାଜି ନେବା। ତାପରେ ଆମେ ଏଥିରେ ମଞ୍ଜାକୁ ପକାଇବା। ଧୋଇକି ଯେଉଁ ମଞ୍ଜାକୁ ଆମେ ରଖିନେଇଥିଲେ, ସେ ମଞ୍ଜାକୁ ଆମେ ପକାଇ ନେବା। ବର୍ତ୍ତମାନ ଆମେ ଏଥିରେ ହଳଦୀ ଗୁଣ୍ଡକୁ ପକାଇ ନେବା। ଆମେ ତରକାରୀକୁ ଅନୁମାନ କରି ହିଁ ହଳଦୀ ଗୁଣ୍ଡ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ହଳଦୀ ଆଉ ଲୁଣ ପକାଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଆମର ଆଳୁ ଆଉ ମଞ୍ଜାରେ ହଳଦୀ ଭଲ ଭାବରେ ମିଶିଯିବ, ହଳଦୀ ଆଉ ଲୁଣ। ଏବେ ବର୍ତ୍ତମାନ ଆମେ ସୋରିଷ ମସଲାକୁ ଦେବା। ଦେଖିପାରୁଥିବେ, ମୁଁ ଏଇଠି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ଗୋଟେ ପେଷ୍ଟ ବନେଇ ନେଇଛି। ଏଇ ସୋରିଷ ମସଲାକୁ ବର୍ତ୍ତମାନ ଆମେ ପକାଇ ନେବା। ମୁଁ ଏଇଠି 3 ଚାମଚ ସୋରିଷ ମସଲାର ପେଷ୍ଟକୁ ପକାଇ ନେଲି। ଏବେ ଆମେ ଏହି ପେଷ୍ଟକୁ ଭଲ ଭାବରେ ଆମର ମଞ୍ଜା ସହ ମିଶାଇ ନେବା। ଦେଖିପାରୁଥିବେ, ମୁଁ କେମିତି ମଞ୍ଜା ସହ ମିଶାଇ ନେଉଛି। ତାପରେ ଆମେ ଏଥିରେ ପାଣିକୁ ଦେବା। ଦେଖିପାରୁଥିବେ, ମଞ୍ଜାରୁ ମଧ୍ୟ ପାଣି ବାହାରିଲାଣି। ବର୍ତ୍ତମାନ ମଞ୍ଜା ସିଝିବା ପାଇଁ ଆମେ ପାଣିକୁ ଦେଲେ। ମଞ୍ଜା ସିଝିବାକୁ ପାଖାପାଖି 10ରୁ 15 ମିନିଟ୍ ତ ଟାଇମ୍ ଲାଗିଥାଏ। ଆମେ ତାକୁ ହିଁ ଅନୁମାନ କରି ପାଣିଟିକୁ ଦେବା, ଯେଭଳି ଭାବରେ ଆମର ମଞ୍ଜାଟି ସିଝିଯିବ। ଏଇ ତରକାରୀଟି ତ ବହୁତ ଶୁଖିଲା ହିଁ ରହିବ, ତେଣୁ ବେଶୀ ପାଣି ଦେବା ନାହିଁ। 4ରୁ 5 ମିନିଟ୍ କଭର୍ କଲା ପରେ ଆମେ କଭର୍କୁ ବାହାର କରିଦେବା। ଦେଖିପାରୁଥିବେ, ଆମର ତ ମଞ୍ଜାଟି ଫୁଟି ବି ଆସିଲାଣି। ଏବେ ଆମେ ଏଥିରେ ଟମାଟୋକୁ ପକାଇ ନେବା। ମୁଁ ଏଇଠି 2ଟି ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି। ସେ ଟମାଟୋକୁ ଆମେ ପକାଇ ନେବା। ଟମାଟୋକୁ ପକାଇକି ଏହାକୁ ଭଲ ଭାବରେ ମିଶାଇ ମଧ୍ୟ ନେବା। ବର୍ତ୍ତମାନ ଆମେ ଆକୁ 3ରୁ 4 ମିନିଟ୍ ପାଇଁ କଭର୍ କରିନେବା, ଯେଭଳି ଭାବରେ ଆମର ବାକି ଥିବା ମଞ୍ଜା ମଧ୍ୟ ସିଝିଯିବ, ଖୁବ୍ ଶୀଘ୍ର ଆମର ତରକାରୀଟି ହେଇଯିବ। ସେଥିପାଇଁ ଆମେ କଭର୍କୁ କରିନେଲେ। ବର୍ତ୍ତମାନ ତ ଆମର 3ରୁ 4 ମିନିଟ୍ ହୋଇଯାଇଛି। ଏବେ କଭର୍କୁ ବାହାର କରିନେବା। ଦେଖନ୍ତୁ, ଟମାଟୋ ତ ଆମର ପୁରା ସିଝି ହିଁ ଯାଇଛି, ମଞ୍ଜା ପାଖାପାଖି ସିଝି ହିଁ ଆସିଲାଣି। ଏବେ ଆମେ ଏହାକୁ ଖୋଲା ଛାଡ଼ିଦେବା, କାରଣ ଖୋଲା ଛାଡ଼ିଲେ ଆମର ଯେଉଁ ପାଣି ଟିକେ ଟିକେ ଅଛି, ପାଣିଟା ସମ୍ପୂର୍ଣ୍ଣ ମରିଯିବ। ସେଥିପାଇଁ ଆମେ ଖୋଲା ଛାଡ଼ିଦେଲେ। ଦେଖିପାରୁଥିବେ, ଆମର ମଞ୍ଜା ସିଝି ଯାଇଛି ଏବଂ ପାଣି ମଧ୍ୟ ମରିଯାଇଛି। ସୋରିଷ ମସଲାର ସ୍ମେଲ୍ ମଧ୍ୟ ଭଲ ଆସୁଛି, ତା'ର ମସଲିଆ ସ୍ମେଲ୍ ମଧ୍ୟ ହଟିଯାଇଛି। ବର୍ତ୍ତମାନ ତ ଆମର ରେଡ଼ି ହେଇଗଲା ମଞ୍ଜା ତରକାରୀ। ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ବର୍ତ୍ତମାନ ତ ଆମର ମଞ୍ଜା ରାଇ ସମ୍ପୂର୍ଣ୍ଣ ରୂପେ ରେଡ଼ି। ଆପଣମାନେ ଏହି ପ୍ରୋସେସ୍ରେ ମଞ୍ଜା ରାଇକୁ ଆପଣଙ୍କ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆପଣମାନଙ୍କ ପାଇଁ ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆଜିର ଟିପ୍ସ। ଆମକୁ ରସୁଣରୁ ଚୋପା ଛଡ଼ାଇବା ପାଇଁ ତ ବହୁତ ଟାଇମ୍ ଲାଗିଥାଏ। ଆମେ ଯେତେବେଳେ ରସୁଣକୁ ଚୋପା ଛଡ଼ାଉଛେ, ତା'ର 5ରୁ 10 ମିନିଟ୍ ଆଗରୁ ଆମେ ରସୁଣକୁ ପାଣିରେ ଭିଜେଇ ନେବା। ତାପରେ ଆମେ ଚୋପା ଛଡ଼ାଇବା। ଦେଖିବେ, ଖୁବ୍ ଶୀଘ୍ର ଇଜିଲିରେ ଏହା ଚୋପା ଛାଡ଼ି ଯାଉଛି। ଆପଣମାନେ ଏହି ଟିପ୍ସଟିକୁ ଆପ୍ଲାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଗାମୀ ନୂଆ ରେସିପିରେ।